କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଆଶାଗୃହକୁ ତାଲା ପକାଇଲେ ଆଶାକର୍ମୀ। ଆଶାକର୍ମୀମାନଙ୍କ ଅଭିଯୋଗ ଅନୁଯାୟୀ, ସିପୁରା ଗ୍ରାମର ଆଶାକର୍ମୀଙ୍କୁ ଗତ 7 ତାରିଖ ରାତିରେ ଆଶାଗୃହ ଭିତରକୁ ପ୍ରବେଶ କରି ଦେଇନଥିଲେ ମେଡିକାଲ କର୍ମଚାରୀ। ଏନେଇ ସମ୍ପୃକ୍ତ ଆଶାକର୍ମୀ ସମସ୍ତ ଆଶାକର୍ମୀଙ୍କୁ ଜଣାଇଥିଲେ। ତେବେ ଏହାକୁ ନେଇ ସମସ୍ତ ଆଶାକର୍ମୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପହଞ୍ଚି ଆଶାଗୃହକୁ ତାଲା ପକାଇବା ସହ ମେଡିକାଲ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି ଏହି ସମସ୍ୟାର ସମାଧାନ ନିମନ୍ତେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏଇ ଆଶା ଗୃହରେ ଆମେ ଯେତେବେଳେ ବିଶ୍ରାମ ପାଇଁ ଆସୁଛୁ, ସେତେବେଳେ ଆମେ ବିଶ୍ରାମ ପାଇଁ ପାଇପାରୁନୁ, କାରଣ ଏଠି ଅନ୍ୟ ଷ୍ଟାଫ୍ ମାନେ ଶୋଇ ବସୁଛନ୍ତି। ତେଣୁ ଆମେ ଯେତେବେଳେ ରାତିରେ ହେଉ କି ଦିନରେ ହେଉ କେତେବେଳେ ଟିକେ ବିଶ୍ରାମ ନେବା ପାଇଁ ଆସୁଛୁ, ତେଣୁ ଏଠି ପାଇପାରୁନୁ। ତେଣୁ ଆମର ଦାବି, ଆମ ଆଶା ଗୃହକୁ ମୁକ୍ତ କରାଯାଉ, ଏତିକି ହେଉଛି ଦାବି। ସେଥିପାଇଁ ଆମେ ଆଜି ତାଲା ପକାଇଛୁ ଆଉ ଇନଚାର୍ଜକୁ ଜଣାଇଥିଲୁ ଏସବୁ ବିଷୟରେ। ଇନଚାର୍ଜ କହିଲେ, ତୁମେ ଲିଖିତ ଆକାରରେ ସେକ୍ଟର ସ୍ତରରୁ ଦେଇକି ଆସ। ତେଣୁ ଏ ଲେଖା ଆମେ ପୂର୍ବରୁ ଆଗରୁ ବହୁତ ଥର ଦେଇଛୁ, ଏବେ ମଧ୍ୟ ଦେବୁ। ତେଣୁ ସିଏ କ'ଣ ଷ୍ଟେପ୍ ନେଉଛନ୍ତି, ଆମେ ତାଙ୍କ ଷ୍ଟେପ୍କୁ ଅପେକ୍ଷା କରୁଛୁ।
ଏ ବାବଦରେ ଇନଚାର୍ଜକୁ ଜଣାଇଛନ୍ତି?
ହଁ, ଇନଚାର୍ଜକୁ 6 ମାସ ତଳେ ବି ଜଣାଇଥିଲୁ। ଆଉ ଅନ୍ୟ ସାଙ୍ଗମାନେ ବି ଆପ୍ଲିକେସନ୍ ଆମେ ତାଙ୍କ ପାଇଁକା ବି ସେଇ ଆପ୍ଲିକେସନରେ ସେଇ ଆଶା ଗୃହ କଥା ଲିଖିତ ଦେଇଥିଲୁ। ଫେର ଆଜି ମଧ୍ୟ ଦେବୁ। ପୂର୍ବରୁ ବାରମ୍ବାର ଦେଇଛୁ ଏସବୁ ଉପରେ।